ଆନନ୍ଦପୁର ଉପଖଣ୍ଡ ହଦଗଡ଼ ହାତୀ ଅଭୟାରଣ୍ୟରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଥିବାର ଯାହା ସୂଚନା ମିଳୁଛି ଏବଂ ଅନ୍ୟ ଏକ ହାତୀ ସହିତ ସଂଘର୍ଷ ଯୋଗୁଁ ଦନ୍ତାର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। କୌଣସି ଉଚ୍ଚ ସ୍ଥାନରୁ ତଳକୁ ଖସି ପଡ଼ିବାରୁ ଦନ୍ତାର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ସକାଳୁ ଅଭୟାରଣ୍ୟ ଭିତରେ ପାଟ୍ରୋଲିଂ କରୁଥିବା ବେଳେ ବନ କର୍ମଚାରୀଙ୍କର ନଜରକୁ ଏ ଘଟଣା ଆସିଥିଲା ଏବଂ ଏହାପରେ ଆନନ୍ଦପୁର ଡିଏଫ୍ଓଙ୍କ ସମେତ ରେଞ୍ଜର ଏବଂ ବନ କର୍ମଚାରୀଙ୍କ ଏକ ଟିମ୍ ଘଟଣାସ୍ଥଳ ଅଭିମୁଖେ ବାହାରି ଯାଇଛନ୍ତି। ଶ୍ରୀକୁମାର ମିଶ୍ର ଅଛନ୍ତି ଆମ ଆନନ୍ଦପୁର ପ୍ରତିନିଧି, ଫୋନ୍ ଲାଇନ୍ରେ ଆମ ସହିତ ରହିଛନ୍ତି। ଶ୍ରୀକୁମାର, ଇଏ ନେଇକି ଯାଇଛନ୍ତି ଘଟଣାସ୍ଥଳକୁ ଡିଏଫ୍ଓଙ୍କ ସମେତ ଅନ୍ୟ ସମସ୍ତେ ରେଞ୍ଜର, ବଡ଼ ବଡ଼ ଅଧିକାରୀ, କିନ୍ତୁ ଏ ସମ୍ପର୍କରେ ଅଧିକ କିଛି ଜଣାପଡ଼ିଲାଣି କି, ସୂଚନା ମିଳିଲାଣି? ପ୍ରକୃତରେ ଦୁଇଟି ଦନ୍ତା ବା ଦୁଇ ହାତୀଙ୍କ ସଂଘର୍ଷରୁ ଇଏ ମୃତ୍ୟୁବରଣ କରିଛି ଉଚ୍ଚସ୍ଥାନରୁ ପଡ଼ିକି, ନା ଘଟଣା ପ୍ରକୃତରେ ଅନ୍ୟ କିଛି?
ହଁ ଇତିଶ୍ରୀ, ଦେଖନ୍ତୁ, ଯାହା ଆମକୁ ଆନନ୍ଦପୁର ଡିଏଫଓ ଯାହା ସୂଚନା ଦେଇଛନ୍ତି ଯେ ଗୋଟେ 8 ଟିକିଆ ହାତୀ ପଲ ଏକ ସଙ୍ଗରେ ବୁଲୁଥିଲେ। ଯୋଉ ହଦଗଡ଼ ହସ୍ତୀ ଅଭୟାରଣ୍ୟ ରହିଛି, ଏଠି ତ ଅନେକ ହାତୀ ଅଛନ୍ତି। ତେବେ ଏଇ ଯୋଉ 8 ଟିକିଆ ହାତୀ ପଲ ବୁଲୁଥିଲେ, ତା ଭିତରେ ଦୁଇ ଜଣ ଦନ୍ତାଙ୍କ ମଧ୍ୟରେ ସଂଘର୍ଷ ହେଇଛି ଏବଂ ସଂଘର୍ଷ ହେଇଛି ଏଭଳି ଏକ ଜାଗାରେ ଯାହାକି ଯୋଉ ବଉଳା ପାହାଡ ରହିଛି, ବଉଳା ପାହାଡର ପୁରା ଶିଖର ଉପରେ ଏଇ ସଂଘର୍ଷ ହୋଇଛି ଏବଂ ଗୋଟିଏ ହାତୀ, ଗୋଟିଏ ଦନ୍ତା ଅନ୍ୟ ଗୋଟେ ଦନ୍ତା ଉପରେ ଆକ୍ରମଣ କରିବା ପରେ ସେ ପାହାଡ ଶିଖରରୁ ହିଁ ତଳକୁ ଖସି ପଡିଛି ଏବଂ ହାତୀ ଦେହରେ ଅନେକ ମଧ୍ୟ କ୍ଷତ ଚିହ୍ନ ଦେଖିଥିବା ଲକ୍ଷ୍ୟ କରାଯାଉଛି। ଏବଂ ଯଦି ଦାନ୍ତ କଥା କହିବା, ଦାନ୍ତ ସୁରକ୍ଷିତ ରହିଛି। ଏବଂ ଯୋଉ ଘଟଣାଟି ଯୋଉ ଘଟିଛି, ଇଏ ପ୍ରାୟ 2-3 ଦିନ ତଳର ଏବଂ ଆଜି ସକାଳେ ହିଁ ପେଟ୍ରୋଲ ଟିମର ଏହା ନଜରକୁ ଆସିଛି ଯାହା ଜଣାପଡିଛି। ତ ବର୍ତ୍ତମାନ ବନ ବିଭାଗର କର୍ମଚାରୀ ମାନେ ଡିଏଫଓଙ୍କ ନେତୃତ୍ୱରେ ଯାଇ ସେଠାରେ ପହଞ୍ଚି ଗଲେଣି ଏବଂ ଶିମିଳିପାଳରୁ ଗୋଟେ ଟିମ୍ ଡକାଯାଇଛି, ଯିଏକି ଡାକ୍ତରୀ ଦଳ, ସେମାନେ ଆସି ପହଞ୍ଚିବେ ଏବଂ ତାର ପୋଷ୍ଟମର୍ଟମ ସେଇଠାରେ ହବ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହବ। ଇତିଶ୍ରୀ।
ନିଶ୍ଚିତ ଭାବରେ ଶ୍ରୀକୁମାର, ଆପଣ ଯେମିତି ସୂଚନା ଦେଉଛନ୍ତି, ଯାହା କୁହାଯାଉଛି ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଗୋଟେ ଗୋଟେ ଦଳ ହାତୀ ଯାଆନ୍ତି, ତାଙ୍କ ଭିତରେ ସଂଘର୍ଷ ମଧ୍ୟ ହୁଏ ଦଳ ଭିତରେ ଏବଂ ଦୁଇ ଦନ୍ତା ହାତୀ, ଜଣେ ମୁଖିଆ ଦନ୍ତା ହାତୀ ନିଶ୍ଚିତ ଭାବେ ଥାନ୍ତି, ହୁଏତ ଅନ୍ୟ କୌଣସି ଦଳର ଆଉ ଗୋଟିଏ ଦନ୍ତା ହାତୀ ସହିତ ଇଏ ସଂଘର୍ଷ ହେଇଥିବ ଏବଂ ଇଏ ଉଚ୍ଚ ସ୍ଥାନରୁ ଖସି ପଡ଼ିବାରୁ, ବୋଳା ପାହାଡ଼ ଯେଉଁଭଳି ଭାବରେ କହୁଛନ୍ତି, ଉଚ୍ଚ ସ୍ଥାନରୁ ଖସି ପଡ଼ିବାରୁ ହାତୀର ମୃତ୍ୟୁ ହେଇଛି। କ୍ଷତ ଚିହ୍ନ ମଧ୍ୟ ହାତୀର ଦେହରେ ବହୁତ ପ୍ରକାର ଦେଖାଯାଉଛି। ଶିମିଳିପାଳରୁ ଗୋଟିଏ ଟିମ୍ ଯାଇକି ପହଞ୍ଚିବେ ଏବଂ ଇଏ ବିଶେଷଜ୍ଞ ଦଳ ପୋଷ୍ଟମର୍ଟମ ମଧ୍ୟ କରିବେ। ଇଏ ସୂଚନା ବର୍ତ୍ତମାନ ଯାହା ଆସୁଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଦନ୍ତା ହାତୀର ମୃତଦେହର।
ତେବେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, କେଉଁଠି ହାତୀର ମୃତ୍ୟୁ ହେଉଛି, କେଉଁଠି ଶିକାରୀ ଦାନ୍ତ କାଟି ନେଉଛନ୍ତି, କେଉଁଠି ଜଙ୍ଗଲରେ ହାତୀଟିର ମୃତ୍ୟୁ ହୋଇ କଙ୍କାଳ ଉଦ୍ଧାର କରାଯାଉଛି, କିନ୍ତୁ ବନ ବିଭାଗକୁ ଏ ସମ୍ପର୍କରେ ଖବର ନାହିଁ। ଏହାପରେ ବର୍ତ୍ତମାନ ଚିନ୍ତା ଯେ ଗଜରାଜଙ୍କର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଏପଟେ ହାତୀ ବଂଶ ଲୋପ ପାଇଯିବ ତାକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନ ଉଠୁଛି। ଛୋଟ ବ୍ରେକ୍ର ସମୟ, ଖୁବ୍ ଶୀଘ୍ର ଫେରୁଛୁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।